ଏମାନେ ପୁରା ବଇଛନ୍ତି, ଏମାନେ ବସିକି ପୁରା +2 ରେଜଲ୍ଟ ବିଷୟରେ ତାଙ୍କର ସବୁ କଥାବାର୍ତ୍ତା ଚାଲିଛି। କଟ୍ଟା କ'ଣ? +2 ଯିଏ ବି ଅଛି, ଆଜି ରେଜଲ୍ଟ ବାହାରିଛି, କ'ଣ ହେଇଛି ତାର? କ'ଣ ହେଇଛି କଣ ଭାଇ, କ'ଣ ହେଇଛି କଣ? ରେଜଲ୍ଟ ପାସ୍ ନା ଫେଲ୍ ହେଇଛି କଣ? ତ ହେ guys, Jay Jagannath, welcome back to a new vlog। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆପଣମାନେ ଦେଖନ୍ତୁ ଗାଇଜ୍, ଅବିକା କେଉଁଠି ପୁରା ନୂଆ ରୋଡ଼ରେ ଆଉ ଭିଉ ସାଙ୍ଗମାନେ ୱାନ୍। ଏଠି ପୁରା ଗାଈ ଚରା ହେଉଛି। ଆଉ ଏଠି ସାଙ୍ଗମାନେ ଦେଖନ୍ତୁ ପୁରା ମୁଣ୍ଡିଆ। ଆମେ ଯେତେବେଳେ ବି ସାଙ୍ଗମାନେ ଏପଟକୁ ଆସୁ ବସିବାକୁ, ଆଉ ଏଠି ବି ବସିଛନ୍ତି କେତେ ଜଣ। ଏଥିରେ ପୁରା ମୁଣ୍ଡିଆର ଭିଉ ସାଙ୍ଗମାନେ ଦେଖୁ। ଆଉ ଏପଟେ ନେଚର ଭିଉ, ଏପଟେ ଆମର ଯେଉଁ ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି ଏପଟେ ଆମେ ଦେଖୁ। ଆଉ ସାଙ୍ଗମାନେ, ଯେତେବେଳେ ବି ଆମେ ସକାଳୁ ରନିଂ ଆସୁ ସାଙ୍ଗମାନେ, ଗୋଟେ ଖାସିୟତ କହୁଛି ନୂଆ ରୋଡ଼ର, ଏପଟେ ସୂର୍ଯ୍ୟ ଉଦୟ, ସରି, ସୂର୍ଯ୍ୟ ଉଦୟ ହୁଅନ୍ତୁ, ଉଦୟ ହୁଅନ୍ତି, ଏପଟେ ସୂର୍ଯ୍ୟ ପୁରା ଅସ୍ତ ହୁଅନ୍ତି। ସାଙ୍ଗମାନେ ପୁରା ଦେଖନ୍ତୁ, ମୁଁ ଭିଉଟା ଆପଣମାନେ ସାଙ୍ଗମାନେ ଦେଖାଉଛି। ମାନେ ଏବେ ଦେଖୁଥିବେ, ଏମାନେ ପୁରା ବଇଛନ୍ତି, ଏମାନେ ବସିକି ପୁରା +2 ରେଜଲ୍ଟ ବିଷୟରେ ତାଙ୍କର ସବୁ କଥାବାର୍ତ୍ତା ଚାଲିଛି। ଦେଖନ୍ତୁ, ଗୁଗୁ ଗୋଟେ ବଢ଼ିଆ କଟ୍ଟା ସାଙ୍ଗମାନେ କାଟିଛି, ଗୋଟେ A1 cut. Gugu, କଟ୍ଟା ଟିକେ ଆପଣ ଦେଖେଇବେ କି? ଏ ଯେଉଁ କଟ୍ଟା କ'ଣ ପୁରା ହିରୋ ହିରୋ ହିରୋ। ଯଦି ବି କିଏ ହିରୋଇନ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଗୁଗୁ କିଏ ଯଦି ଭଲ ପାଇବେ, ସିଏ ବି ତାର ଗୋଟେ ଅଛି, ତାର ଗୋଟେ ଯିଏ ବି ଅଛି। ସାଙ୍ଗମାନେ ଦେଖନ୍ତୁ, ତାର ଲାଜ କରୁଛି। +2 ଯିଏ ବି ଅଛି, ଆଜି ରେଜଲ୍ଟ ବାହାରିଛି, କ'ଣ ହେଇଛି ତାର? କ'ଣ ହେଇଛି କଣ ଭାଇ, କ'ଣ ହେଇଛି କଣ? ରେଜଲ୍ଟ ପାସ୍ ନା ଫେଲ୍ ହେଇଛି କଣ? ଆଉ ମିଠା ପିଠା କ'ଣ ମିଳିବ? ଆଉ ଇଏ ବି ପୁରା ଆର୍ମି କଟ୍ କାଟିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଆର୍ମି କଟ୍, ପୁରା ଯେମିତି ମାନେ ଆର୍ମି ବାଲା କାଟନ୍ତି ଏମିତି ସେଇ କଟ୍ଟା କାଟିଛି। ପୁରା ବଢ଼ିଆ କଟ୍ ଗୁଗୁ, ପୁରା handsome look, oh my God baby। ଆଉ ଗୁଗୁର ଗୋଟେ ବଢ଼ିଆ କଟ୍ ଅଛି। ଗୁଗୁ, ଆଉ ଯେଉଁ ସେମିଷ୍ଟର କଥା ଡିସ୍କସନ୍ କରୁଥିଲୁ, କ'ଣ କହୁଛୁ କ'ଣ?
ଏ ଯୋଉ ସେମିଷ୍ଟର ଆମର ଯୋଉ କେବେ ବାହାରିବ?
ଗୁଗୁ, ସେମିଷ୍ଟର କେବେ ବାହାରିବ?
Third semester.
Third semester କେବେ ବାହାରିବ? ନାଇଁ, ବ୍ୟାକ୍ କ'ଣ କହୁଥିଲୁ, 6 ଟାକା ଲାଗିଲେ ଚଳିବ? ଆଁ?
ଲାଗିଲେ ଚଳିବ, କିନ୍ତୁ 50% ରହିବା ଦରକାର। 8,000 ଗୋଟେ ମିଳିବ ନା, ନହେଲେ ଭିଡ଼ିଓ ହବ।
ସେ ଭିଡ଼ିଓ ହବନି, କାରଣ ସେ 8,000 ପାଇଲେ ସେ ଯିବ ବୁଲିବାକୁ।
ଇଆଡ଼ୁ 8,000 ଆଇଲେ।
ଆଉ ଗୁଗୁ, ତୁ ଏପଟେ କିଛି କହିବୁ ନା କହିବୁନି? ତାକୁ ଆଜି ଭଲ ଲାଗୁନି ସାଙ୍ଗମାନେ, କ'ଣ ପାଇଁ? କାହିଁକିନା ତା ଆଜି ଯିଏ ପୁରା ଫେଲ୍ ହେଇଯାଇଛି, ତ ସେଥିପାଇଁ ତାକୁ ଭଲ ଲାଗୁନି। ଆଉ କହୁଛି ମୁଁ ତାର ସେ
କଥା ନାହିଁ, ମୂଳରୁ ମାଇପ ନାହିଁ କୋନା।
ନାଇଁ, ଅଛି ମାଇପ ସାଙ୍ଗମାନେ, ମୁଁ ବି ଦେଖେଇଦେବି ତା ଫଟୋ, ମୁଁ ଏଥିରେ ପକେଇ ଦେଉଛି, ଆପଣମାନେ ଦେଖିବେ ସିଓର। ଯଦି କମେଣ୍ଟ ସେକ୍ସନରେ ଜଣେଇବେ ତାହେଲେ ଦେଖିବେ। ସେ ସେଇଥିପାଇଁ କଟ୍ଟା କାଟିଛି, କାହିଁକିନା ସେ ଭାବିଲା ଯଦି ଆଜି ରେଜଲ୍ଟ ହଁ, ଯଦି ଆଜି ରେଜଲ୍ଟଟା ଭଲ ହେଇଥିବ, ଆଜି ତା ପାଇଁ ନେଇକି ଯାଇଥାନ୍ତା ମିଠା, ନହେଲେ କେକ୍ ଫେକ୍ କଟା ହେଇଥାନ୍ତା।
ହେଇଥିବ ନେଇକି।
ସେଇଥିପାଇଁ କଟା କାଟିଲେ। ଆଉ ଆମର କାହିଁ ଅଛି ଯେ ଆମେ ଏମିତି କାହିଁ କାଟିବୁ? ଦୁର୍ଭାଗ୍ୟ ବଶତଃ ଫେଲ୍, +2 ରେଜଲ୍ଟ ଫେଲ୍ ହେଇଯାଇଛି। ଗୁଗୁ, କ'ଣ କହିବୁ? ଗୁଗୁ କହୁଥିଲା ତା ପାଇଁ ଦୌଡ଼ିଦେବ। ମୁଁ କହିଲି, ତା ପାଇଁ ତୁ କାହିଁ ଦୌଡ଼ିଦେବୁ? ଗୁଗୁ, ଦୌଡ଼ିଦେବୁ କିରେ? ଆଁ, ଦୌଡ଼ି ଫୌଡ଼ି ଦେ ନା। ହଁ, ଗୋଟେ ସାଙ୍ଗଟା ଆମର ପଳେଇବ ନା ଆଉ। ଏଇଟା କ'ଣ ଭଲ କଥା?
ତ ବ୍ୟାଙ୍କରେ ଆମକୁ ନୋମିନି ରଖିଛୁ।
ବ୍ୟାଙ୍କରେ ନୋମିନି କାହାକୁ ରଖିଛୁ କ'ଣ?
ନୋମିନି।
ସାଙ୍ଗମାନେ, କିନ୍ତୁ ସେ ସବୁବେଳେ ଭ୍ଲଗ୍ରେ ଆସିବାକୁ ମାନେ ପୁରା ଆକ୍ୱେଣ୍ଟେଡ଼ ଥାଏ, ପୁରା ପୁରା ଖୁସି ଅଛି। ଆଜି ଏଇଥିପାଇଁ ନାହିଁ ସିଏ କି ଆଜି ଫେଲ୍ ହେଇଯାଇଛି, ତ ତା ମନଟା ଭାରି ଦୁଃଖ। ଦେଖନ୍ତୁ ଭାଇ, ଗୁଗୁ କଟ୍ଟା A1 ହେଇଛି। ସାଙ୍ଗମାନେ, ଝିଅମାନେ କେଉଁମାନେ ବି ଯଦି ଦେଖୁଛ ତାହେଲେ ଗୁଗୁ କଟ୍ଟା ଦେଖନ୍ତୁ ସାଙ୍ଗମାନେ। ଯଦି ବି କିଏ ଅଛ ହିରୋଇନ୍, ତାହେଲେ ଗୁଗୁ ପାଇଁ ପୁରା ରେଡ଼ି ହେଇଯାଅ। କଟ୍ଟା ଖାଲି ଗୋଟେ ଗାରଟେ ମରା ହେଇଥାନ୍ତା, ଏଇଟା ଗୋଟେ ଗାରଟେ ମରା ହେଇଥାନ୍ତା, ପୁରା ପରଫେକ୍ଟ।
20 ଟଙ୍କା ଦେଇକି ନିଜେ କାଟି।
20 ଟଙ୍କା, 20 ଟଙ୍କା ଦେଇକି ନିଜେ କାଟିଛି ସାଙ୍ଗମାନେ, କ'ଣ କହିବୁ କହ ଆଉ। ସିଏ ମାନେ ତାର
ତାଙ୍କ ଛକରୁ ଟକକୁ ଚାରିଟା ସଫଲ ଦେଇକି ଯେ କଟେଇଛି।
ଆଉ ଗୋଟେ କଥା ସାଙ୍ଗମାନେ ମୁଁ କହୁଛି, ସିଏ କହୁଛି କି ବ୍ୟାଗ୍ ତାର 6 ଟଙ୍କା ଲାଗିଲେ ଚଳିବ, କିନ୍ତୁ 8,000 ଆସିବା ଦରକାର। ଆଉ ଏ ବର୍ଷ ବି ଆମର ଶେଷ ବର୍ଷ, 50% ରହିବା ଦରକାର। ତା ବ୍ୟାଗ୍ ଲାଗିଲେ ଚଳିବ। ତାର ବ୍ୟାଗ୍ ଏପର୍ଯ୍ୟନ୍ତ ସାଙ୍ଗମାନେ ଲାଗିନି। ଏତେ ଭଲ ଷ୍ଟୁଡେଣ୍ଟ, ବ୍ୟାଗ୍ ଲାଗିନି, କ'ଣ କହିବୁ? ଆଉ ଯେତେ ଯାହେଲେ ଦେଖନ୍ତୁ, ଦେଖିଲ, ଆଉ ତାର ଭ୍ଲଗ୍ରେ ଆସିବାର ଆଜି ବହୁତ ମନ ଅଛି, କିନ୍ତୁ ସେ ଏଇଥିପାଇଁ ଆସୁନି କି ଫେଲ୍ ହେଇଯାଇଛି ତ ଯିଏ ବି ଆଉ କ'ଣ କରିବ। ଆଉ ଯିଏ ନାଇଁ, ଯେତେ ଯାହେଲେ ବାଧିବ ଏଇଠିକି ସାଙ୍ଗମାନେ, ଏଇଠିକି ବାଧିବ, ଏଇଠିକି ବାଧିବ। ଚିନୁର ବି ଏଇଠିକି ବାଧୁଛି, ଦେଖନ୍ତୁ, ଏ ଦେଖନ୍ତୁ, ତାର ଏଇଠିକି ବାଧୁଛି।
ଧକ ଧକ ହଉଥିବ ଦେଖୁନୁ।
ଧକ ଧକ ହଉଛି।
ସାଉଣ୍ଡ ହଉଥିବ।
ସାଉଣ୍ଡ ହଉଛି, ସାଉଣ୍ଡ ହଉଛି ସାଙ୍ଗମାନେ, ଦେଖନ୍ତୁ। ଆଉ ମନଟା ଦୁଃଖ କରୁଛି, ମୁଁ ଏପଟୁ ସାଙ୍ଗମାନେ ଟିକେ ତାଙ୍କୁ ଯାଏ, ନଗଲେ ହବନି। ମୁଁ କ'ଣ ସାଙ୍ଗମାନେ, ସେ ଫେଲ୍ ହେଇଯାଇଛି ବୋଲି ଆ ମନ ଭାରି ଦୁଃଖ। ଇଏ ଖାଲି ହସି ହସି ପାରୁନି। ଆସୁନ ଯିବା, ଇଆଡ଼େ ଚାଲିବାକୁ ଯିବା, ଚାଲ। ଚାଲ ଯିବା। ନାଇଁ, ହଁ, ବ୍ଲଗ୍ଟା ବନ୍ଦ ହେବ। ସାଙ୍ଗମାନେ ଦେଖନ୍ତୁ, ୟା ଆର୍ମି କଟ୍। ଯଦି ବି କିଏ ଆର୍ମି ଲଭର୍ସ ଅଛ ଗ୍ୟାସ୍, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ।
କାଲି ଚାକିରି କରିବ।
କାଲି ସେ ତାର ସାଙ୍ଗମାନେ, ହଁ ସତ କଥା, ମୁଁ ଏଇ ଜିନିଷଟା ଭୁଲି ଯାଇଛି କି ତାର ଆଉ ମାନେ ସେ ରିଟର୍ନ ପାସ୍ କରି ତାର ଫିଜିକାଲ୍ ଅଛି, ସେଥିପାଇଁ ଆଉ ତାର ପୁରା ଜଏନ୍ କରିବ।
ଜଏନ୍ କରିବି।
ଜଏନ୍ କରିବ, ବାସ୍ ବାସ୍। ତା ମୁହଁଟା ଦେଖୁନି, କାହିଁକି ନା ମିଠା ପିଠା ଦେବାକୁ ପଡ଼ିବ।
ମୁହଁ ଦେଖାନି, ମୁହଁ।
ଆଉ ଚାଲ ଚାଲ ଯିବା, ଚାଲ ଚାଲ ଯିବା।
ପଳେଇବା ଥରେ କାମ।
ଆଉ ଏବେ ସାଙ୍ଗମାନେ, +2 ପିଲାଙ୍କ ରେଜଲ୍ଟ ବାହାରିଛି, ଆଜି ହିଁ ବାହାରିଲା ରିସେଣ୍ଟଲି। ବହୁତ ପିଲା ବି ମାନେ ଇଏ ଏଇଟା ରଖିଦେ। ଆଉ ସାଙ୍ଗମାନେ, +2 ପିଲା ବି ବହୁତ ଫେଲ୍ ଫାଲ୍ ହେଇଯାଇଥିବେ ଆଉ ରେଜଲ୍ଟ ବି ବହୁତ ସମସ୍ତଙ୍କର ଖରାପ ଥିବ। ମୁଁ ବି କହିପାରୁନି, କାହିଁକିନା ଯେତେବେଳେ ଆମର ବି ବାହାରୁଥିଲା 2 ବର୍ଷ 3, ସରି, 2 ବର୍ଷ ତଳେ ଆମକୁ ବି ଏମିତି ସେ ଟାଇମ୍ର ଫିଲ୍ ହେଉଥିଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଚାଲିବା, ଚାଲି ସାରି ଟିକେ ବସିକି ସାଙ୍ଗମାନେ କଥା। ହଁ ସାଙ୍ଗମାନେ, ଏବେ ଦେଖୁଥିବେ ପୁରା ଆମେ କୁଆଡ଼େ ଦେଖନ୍ତୁ। ଆଉ ଏଠି ପୁରା ଯେଉଁ ସାଙ୍ଗମାନେ, ଆମେ ପୁରା ଟିକେ ଗାଈ ଚରା ହେଉଛି। ଯେତେବେଳେ ଆମ ଗାଉଁଲିର ଇଏ ହେଲା A1 ଦୃଶ୍ୟ। ସାଙ୍ଗମାନେ ଦେଖନ୍ତୁ, ପୁରା ଗାଉଁଲି ମାନେ ଯେତେ ମାନେ ଯେତେକ ଭିଲେଜର୍ସଙ୍କର ପୁରା A1 ଦୃଶ୍ୟ ଏଇଟା ସାଙ୍ଗ, ଲିଟରାଲି କହିବାକୁ ଗଲେ। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଅବିକା ଆମେ କେଉଁଠି ଅଛେ। ଅବିକା ମୁଁ ଯାଉଛି, ପୁରା ଚାଲି ଚାଲି ଯିବା, ଟିକେ ବୁଲିବା ଆଉ କିଛି ସାଙ୍ଗମାନେ ମାଇଣ୍ଡ ଫ୍ରେଶ୍ କରିବା। ଆଉ ଏବେ ବି ମୁଁ କହୁଥିଲି ଯେମିତି +2 ପିଲାଙ୍କ ରେଜଲ୍ଟ ବାହାରିଛି ଆଉ ବହୁତ ପିଲାଙ୍କ ରେଜଲ୍ଟ ବି ଖରାପ ଥିବ। ଆଉ ଯେଉଁମାନେ ବି ଯଦି +2 ପିଲା ଦେଖୁଛ ମୋତେ, ତ ମୁଁ ଯେଉଁମାନେ ବି ଯଦି ହାୟର ଫାର୍ଷ୍ଟ କ୍ଲାସ୍ ରଖିଛ କି ମାନେ ହାୟର ସେକେଣ୍ଡ କ୍ଲାସ୍ କି ମାନେ ଭଲ ମାର୍କ ବି ରଖିଛ, ତ congratulation to all my brothers and my sisters। ତ ଯେତେକ ବି ଦେଖୁଛ ବଡ଼ ମାନେ ସରି ସାନ ଭାଇ ଭଉଣୀମାନେ, ସମସ୍ତଙ୍କୁ ପୁରା congratulation, all the best next life ପାଇଁ। ମାନେ ବଢ଼ିଆ ଲାଇଫ୍ଟାକୁ ଗଢ଼, ବଢ଼ିଆ କର, ମାନେ ମୋ କହିବାର। ଆଉ ଯେଉଁମାନେ ଭାଇ ଫେଲ୍ ହେଇଛ, ଯେଉଁ ଭଉଣୀମାନେ ବି ଯଦି ଫେଲ୍ ହେଇଛ କି ରେଜଲ୍ଟ ଭାବୁଛ କି ଖରାପ ହେଇଯାଇଛି, ଆଉ ଟିକେ ଭଲ ହେଇଥାନ୍ତା ସାଙ୍ଗମାନେ, ତ ଦେନ୍ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି କି ଏ ଲାଇଫ୍ରେ ଗୋଟେ ଖରାପ ସିଚୁଏସନ୍ ଆସିବା ଦରକାର। ଆଉ ଗୋଟେ ଖରାପ ସିଚୁଏସନ୍ ଆଇଲେ ଦେନ୍ ଆପଣମାନେ ଜାଣିପାରିବେ କି କ'ଣ ହେଉଛି ଆକ୍ଚୁଆଲି ଆମ ସହିତ। ଆଉ ସେଇଟା ନିଜର ଭୁଲ ସକାଶେ ହିଁ ସମସ୍ତେ ହେଇଯାନ୍ତି ସାଙ୍ଗମାନେ। ଆଉ ଏଇଟା ଜଣଙ୍କର ଭୁଲ ନୁହଁ। ଆଉ ମାନେ ଜଣଙ୍କର ଭୁଲ ମିନ୍ କି ହେଲା, ଆପଣ ଯିଏ ଯେମିତି କରିଥିବେ, ଯିଏ ଯେମିତି ପଢ଼ିଥିବେ, ସେ ସେମିତି ମାର୍କ ପାଇଥିବେ। ଆଉ ଯଦି ବି ଖରାପ ହେଇଛି, ସେଇଟାକୁ ଆପଣମାନେ ସୁଧାରି ପାରିବେ ଲାଗିଲେ କି ଯଦି ବି କେଉଁମାନେ ଏକ୍ଜାମ୍ ନେକ୍ସଟ ଇୟର୍ ଦେଇକି ପାସ୍ କରିପାରିବେ, ନହେଲେ ନାହିଁ ଆହୁରି ବି ଲାଇଫ୍ ଅଛି, ଲାଇଫ୍ରେ ବି ବହୁତ କିଛି କରିବାର ଅଛି। ଆଉ ବହୁତ କ'ଣ ହୁଏ ନା, +2 ରେଜଲ୍ଟ ଖରାପ ହେଲା ପରେ ବହୁତ ଲୋକ ମାନେ ବହୁତ ପିଲା ବି ବହୁତ ଲୋକଙ୍କ କଥା ଶୁଣିକି ସୁଇସାଇଡ଼୍ ଆଟେଣ୍ଡ କରନ୍ତି। ତ ପ୍ଲିଜ୍ ସେମିତି କେହି ବି କିଛି କରନା। ମୁଁ ସବୁବେଳେ ରିକ୍ୱେଷ୍ଟ କରିବି, ସେମିତି କେବେ ବି ସୁଇସାଇଡ଼୍ ଷ୍ଟେଜ୍କୁ ଯାଅନି। ଯଦି ବି ଯାହା ହେଇଛି, ନିଜ ଲାଇଫ୍ ନିଜର ଭାଇ ଆଉ ନିଜ ପରିବାରର, ମୁଁ ସବୁବେଳେ କହିବି। ଆଉ ଯଦି ବି କିଏ ଏମିତି ଖରାପ ରେଜଲ୍ଟ କେତେବେଳେ ହେଲା, ତ ସାଙ୍ଗମାନେ ଆପଣମାନେ ନିଜକୁ ସୁଧାରନ୍ତୁ। ଆଉ ମୁଁ ସବୁବେଳେ କହିବି, ନିଜକୁ ସୁଧାର ଆଉ ନିଜେ ବି ଚେଷ୍ଟା କର କି ମୋତେ ଆହୁରି କିଛି କରିବାର ଅଛି, ଆହୁରି ମେହନତ କରିବାର ଅଛି ନିଜ ଲାଇଫ୍ରେ। ଆଉ ଯଦି ବି କାହାର କିଛି କରିବାର ନାହିଁ, ଦେନ୍ ସେମିତି ହିଁ ରହିଯିବେ ଆପଣ। ମୁଁ କହିବି କି ଯେଉଁମାନେ ବି ରେଜଲ୍ଟ ମାନେ ପୁରା ଖରାପ ହେଇଛି, ତ ସେଇମାନେ ନିଜକୁ ପୁରା କଣ୍ଟ୍ରୋଲ୍ କର। ଆଜି ଦିନଟା ଯଦି ସାଙ୍ଗମାନେ କହିବାକୁ ଗଲେ ଆଜି ଦିନଟା କଣ୍ଟ୍ରୋଲ୍ କରିଦେବେ ନା, ତ ଦେନ୍ ସବୁ କିଛି ଠିକ୍ ହେଇଯିବ ସାଙ୍ଗମାନେ। ଆଉ ଲୋକ ବି ତ କହିବେ ରେଜଲ୍ଟ ଖରାପ ହେଇଛି ମାନେ ସାଙ୍ଗମାନେ, ଲୋକ ତ କହିବେ, ଓବିୟସଲି ଲୋକ କହିବେ। ଆଉ ଲୋକ କଥାକୁ ଧଇଲେ ଆମେ ସାଙ୍ଗମାନେ କ'ଣ ମଣିଷ ହେଇପାରିବା? ଆଉ ଏମିତି ବି ବହୁତ ପିଲା ଆଜି ରେଜଲ୍ଟ ଖରାପ କରିଥିବେ, ମୁଁ ଜାଣିଛି, କାହିଁକିନା ସେ ଷ୍ଟେଜ୍ରେ ମୁଁ ଆଇଛି। ମୁଁ ବି ଯେତେବେଳେ ଆମର ବି ଯେତେବେଳେ ରେଜଲ୍ଟ ସାଙ୍ଗମାନେ ବାହାରିଲା, ଆମ ପିଲା ବି ବହୁତ ଖରାପ କରିଥିଲେ ରେଜଲ୍ଟ। ଆଉ ଆମ ପିଲା ବି ବହୁତ ମାନେ ଡିଫିକଲ୍ଟ ସିଚୁଏସନ୍ରେ ଆଇଥିଲେ। ଆମ ସାଙ୍ଗସାଥି ମାନେ ବହୁତ ବି ଅଛନ୍ତି। ଆଉ ମୁଁ ମୋର ବି ଏମିତି ସାଙ୍ଗମାନେ ହେଇଥିଲା କି ରିଆଲିଟି କି 10thରେ କ'ଣ ହେଲା ନା, ମୋର ପୁରା ରେଜଲ୍ଟ ପୁରା ଖରାପ ଥିଲା, ପୁରା ଖରାପ ଥିଲା, ଅନଏକ୍ସପେକ୍ଟେଡ଼ ରେଜଲ୍ଟ ଥିଲା। ଆଉ ସେଇଟା ମୁଁ ନିଜକୁ କଣ୍ଟ୍ରୋଲ୍ କରିକି, ନିଜକୁ ପୁରା ନିଜେ ଗାଇଡ଼ାନ୍ସ ହେଇକି, ମାନେ ମୁଁ ନିଜର ପୁରା ଇଏ ସିଏ କରିକି, ନିଜେ ମୋଟିଭେଟେଡ଼ ହେଇକି, ସବୁ କିଛି କରିକି, ନିଜକୁ ଷ୍ଟ୍ରଙ୍ଗ କରିକି ସେଇ ଜିନିଷଟାକୁ ମୁଁ କନଭର୍ଟ କଲି ଗୋଟେ ହାୟର ଫାର୍ଷ୍ଟ କ୍ଲାସ୍ରେ +2। ତ ସେଥିପାଇଁ ସେଇ ଏକ୍ସପିରିଏନ୍ସ ମୋର ଆଜି ଥୋଡ଼ି ଅଛି ବୋଲି ମୁଁ ଆପଣମାନଙ୍କୁ କହୁଛି। ଆଉ ଏବେ ମୁଁ ଏଇ ସେଇଠି ଦେଖନ୍ତୁ, ଏବେ ମୁଁ କଥାବାର୍ତ୍ତା ହେବାର ଆସିକି ଏଠି ପୁରା ପହଞ୍ଚିଗଲିଣି ସାଙ୍ଗମାନେ। ଇଆଡ଼େ ବସିବାର ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଟେ A1 ଦୃଶ୍ୟ। ତ ଏଇ ଜିନିଷଟା ସାଙ୍ଗମାନେ ଆଉ କେବେ ବି ଆମେ ଭବିଷ୍ୟତ ମାନେ କେବେ ବି ପାଇପାରିନି। ଏଇ ଆମେ ବି ଆଜି ସାଙ୍ଗମାନେ, ଆଜି ବି ଆମେ ସାଙ୍ଗମାନେ ଭ୍ଲଗ୍ କରୁଛେ, କାଲି ବି ଆମେ କୁଆଡ଼େ ବାହାରକୁ ଯିବା, କ'ଣ ବି ଆମେ କରିବା ଆମେ କହିପାରୁନେ। ଆଉ ଆଜି ବି ଥୋଡ଼ି ଆଜି ଆମ ଲାଇଫ୍ ଭଲ ଚାଲୁଛି। ଯଦି ଲାଇଫ୍ ଭଲ ଖରାପ ତ ପୁରା ଗୋଟେ ୱେଭ୍ ଟାଇପ୍ର ଚାଲୁଛି। ଏମିତି ଆମେ କହିବାନି କି ଥୋଡ଼ି କି ମାନେ ପୁରା ଭଲ ହେଇଯାଇଛି ଲାଇଫ୍, ପୁରା ଖରାପ ହେଇଯାଇଛି, ଏମିତି ଆମେ କହିବାନି ନା। ତ ଏମିତି ଚାଲିଛି। ଯଦି କେତେବେଳେ ବି ସିଚୁଏସନ୍ ଖରାପ ହେଇଲା ସାଙ୍ଗମାନେ, ସମସ୍ତେ ତ ପୁରା କାମ ଦାମ କରିବାକୁ ଯିବେ। ଏବେ ବି ଷ୍ଟିଲ୍ ମୁଁ କରୁଛି। ଆଉ ଏଇ ଜିନିଷ ସାଙ୍ଗମାନେ, ଏଇ ଯେଉଁ ମୋମେଣ୍ଟ, ଆଉ ଏ ମୋମେଣ୍ଟ ମିଳିବନି କେତେବେଳେ ବି। ଆମେ ଯଦି ଗାଁ ଛାଡ଼ିକି ସାଙ୍ଗମାନେ ଗଲେ, ଏ ମୋମେଣ୍ଟ ଆଉ ମିଳିବନି, ଏଇ ସାଙ୍ଗସାଥି ବି ସାଙ୍ଗମାନେ ମିଳିବେନି କହିବାକୁ ଗଲେ। ଆଉ ଗୋଟେ ଜିନିଷ ଏତେ ମୋତେ ଖୁସି ଲାଗୁଛି କି ଯାହା ମୁଁ ଗୋଟେ ଗାଁରେ ଜନ୍ମ ହେଇଛି, ତ ସେଥିପାଇଁ। ଆଉ ଗୋଟେ ଜିନିଷ ହେଲା କି ମୁଁ ଦେଇଛି ମୋ ମାନେ ମୋ ଟାଇଟ୍ ମାନେ ମୋ ନାଁ ହେଲା, ମୋ ହ୍ୟାଣ୍ଡେଲ୍ ହେଲା ଦି ହଡୋଫିଲେ, କି ମୁଁ ଟ୍ରାଭେଲ୍ କରିବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଟ୍ରାଭେଲ୍ ଏଇଥିପାଇଁ ସାଙ୍ଗମାନେ କରିପାରୁନି, ସତ କଥା କହିବାକୁ ଗଲେ କି ମୋର ଟେନସନ୍, ମାନେ ଟେନସନ୍ ଅଛି, ମୋ ମାଇଣ୍ଡରେ ହଜାର ଜିନିଷ ଚାଲିଛି, ତ ସେଥିପାଇଁ କରିପାରୁନି। ଆଉ ମୁଁ ଏବେ ବି ଟ୍ରାଏ କରୁଛି ବହୁତ ଛୋଟ ଛୋଟ ଜିନିଷ ମାନେ ଏକ୍ସପ୍ଲୋର୍ କରିବାକୁ। ଆଉ ମୋ ଏକ୍ସପିରିଏନ୍ସ ବି ମୁଁ ମାନେ ଏକ୍ସପ୍ଲେନ୍, ସରି, ଏକ୍ସପ୍ଲେନ୍ କରିବାକୁ ମୁଁ ଚେଷ୍ଟା କରୁଛି ସାଙ୍ଗମାନେ ସବୁବେଳେ। I always try to my best give you. ତ ସାଙ୍ଗମାନେ, ଏଇଟା ଆପଣଙ୍କ ଭଲ ପାଇବା ରହିଲେ ଏଇଟା ସିଓର ଦିନେ ନା ଦିନ ହେବ। ମୁଁ ମୋ ବେଷ୍ଟ ମୁଁ ଆହୁରି ଦେଇପାରିବି। ଆଉ ଏବେ ମୁଁ ସାଙ୍ଗମାନେ କହିବି, ଦେଖନ୍ତୁ, ଏଠି ମୁଁ ଠିଆ ହେଇକି ପୁରା ସୂର୍ଯ୍ୟ ଦେବତାଙ୍କର ପୁରା ମୁମେଣ୍ଟ ପୁରା କ୍ୟାପଚର୍ କରୁଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଗୋଟେ ଜିନିଷ ହେଲା କି ସାଙ୍ଗମାନେ, କହିବାକୁ ଗଲେ ବହୁତ ଦୁଃଖ ଏଥିପାଇଁ ଲାଗୁଛି ମୋତେ କି ମୁଁ ମାନେ ଯେଉଁ ଭ୍ଲଗ୍ ବି କରୁଛି ସାଙ୍ଗମାନେ, କାଟି ଦେଉଛି, କାହିଁକିନା ମୁଁ ୟା ପରେ ଯାଇଥିଲି କଟକ। ମୁଁ କହୁଥିଲି କଟକ ଯେଉଁ ଯାଇଥିଲି, କଟକରେ ବି ମୁଁ ଇଣ୍ଟ୍ରୋ କରିଥିଲି, କିନ୍ତୁ କ'ଣ ହେଲା, ତାପରେ ଟାଇମ୍ ହେଲାନି ଆଉ ମୁଁ ଭ୍ଲଗ୍ ବି ଡିଲିଟ୍ କରିଦେଲି ସାଙ୍ଗମାନେ। ତାପରେ କାଲି ମୁଁ ବାଙ୍କିରେ ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରା ନା ତ ସେଇ ଚର୍ଚ୍ଚିକାଙ୍କର ହେଉଥିଲା, ସେଇଟା ବି ମୁଁ କରିପାରିଲିନି ଆଉ ଡିଲିଟ୍ କରିଦେଲି। କିଛି ମାନେ ଏମିତି କିଛି ଇସ୍ୟୁ ସକାଶେ ସାଙ୍ଗମାନେ ଡିଲିଟ୍ କରିଦେଲି। ତ ମୋର କଣ୍ଟ୍ରୋଭର୍ସିରେ ପଶିବାର ନାହିଁ ସାଙ୍ଗମାନେ କହିବାକୁ ଗଲେ। ଆଉ ଏବେ ମୁଁ ଏଇଟା ଆଜି ଗୋଟେ ଯିବାର ଥିଲା ସାଙ୍ଗମାନେ ଗୋଟେ ଜାଗାକୁ, କିନ୍ତୁ ମୁଁ ଭାବିଲି କି ନାହିଁ, ଆଉ କୁଆଡ଼େ ଯିବାନି ଆଜି, ଯେହେତୁ ରେଜଲ୍ଟ ବାହାରିଛି। ଆଉ ଯେଉଁମାନେ ବି ଦେଖୁଛନ୍ତି ମୋ ଅଡ଼ିଏନ୍ସ କି ଯେଉଁମାନେ ବି ଆଜି ଦେଖୁଥିବେ ମୋର ସାନ ଭାଇ ଭଉଣୀମାନେ +2ର, ତ ସମସ୍ତଙ୍କୁ ପୁରା ମୋଟିଭେଟେଡ଼ କରେଇବା, ସମସ୍ତଙ୍କୁ ମୋଟିଭେଟେଡ଼ କରେଇବା, କାହିଁକିନା ସମସ୍ତେ ବି ମୋର ଫ୍ୟାମିଲି ଭଳିଆ ହେବେ। ଯଦି ବି ଆଜି ମୋତେ କିଏ ଦେଖୁଛ, ଆଉ ଯଦି ବି ତୁମ କିଏ ବି ମାନେ କହିବାକୁ ଗଲେ ଯଦି ବି ତୁମର କିଏ ସାନ ଭାଇ ଭଉଣୀମାନେ ବି +2 ପଢ଼ୁଥିବେ କି ବଡ଼ ଭାଇ ଭଉଣୀମାନେ ପଢ଼ୁଥିବେ, ଯଦି ଆପଣମାନେ ଦେଖୁଥିବେ, ତ ତାଙ୍କ ପାଖକୁ ସେୟାର କରିପାରିବେ। ଆଉ ମୁଁ ସବୁବେଳେ କହିବି କି କେବେ ବି ସେ ଜିନିଷ ସାଙ୍ଗମାନେ କରନା, ଆଉ ନିଜର ବେଷ୍ଟ ଦିଅ। ଆଉ ଜୀବନରେ ବହୁତ ତଳକୁ ପଡ଼ିବାର ଅଛି, ବହୁତ ତଳେ ପଡ଼ିବା, ଆଉ ଦିନେ ଦିନେ ବହୁତ ବି ଉପରକୁ ଉଠିବା ସାଙ୍ଗମାନେ। ଏକ୍ଜାମ୍ପଲ୍ ଆପଣଙ୍କ ଆଗରେ ବହୁତ କିଛି ଅଛି ସାଙ୍ଗମାନେ, କହିବାକୁ ଗଲେ ବହୁତ କିଛି ଏକ୍ଜାମ୍ପଲ୍ ଅଛି। ସେ ଏକ୍ଜାମ୍ପଲ୍ ଦେଲେ ବି ସାଙ୍ଗମାନେ ସରିବନି। ଆଉ ଯଦି ବି କାହାର କିଛି ବି any having problem your, ତ ଦେନ୍ କଣ୍ଟାକ୍ଟ ମି, ମାନେ ମୋ ଇନଷ୍ଟାଗ୍ରାମରେ ମୋତେ DM କରିପାରିବ। ଯଦି ବି କିଛି କାହାର ପ୍ରୋବ୍ଲେମ୍ ଅଛି, ତ ମୋ ସହିତ ସେୟାର କରିପାରିବ। I am always ready. ଆଉ ଏବେ ଚାଲନ୍ତୁ ଯିବା ସାଙ୍ଗମାନେ, ସେଠି ସବୁ ଠିଆ ହେଇଛନ୍ତି, ସେଠି ଯାଇକି କଥା ହେବା। ଆଉ ଏବେ ଦେଖୁଥିବେ ପୁରା ରାତି ହେଇଗଲାଣି। ମୁଁ ଲଙ୍କା ବୋର୍ଡ଼ରୁ କିଛି କ୍ଲିପ୍ ପକାଇ ଦେଇଛି। ମୁଁ ଯେମିତିକି +2 ବିଷୟରେ କହୁଥିଲି କି ଆଉ +2 ପିଲାଙ୍କର ରେଜଲ୍ଟ କେମିତି କ'ଣ କି ବହୁତ ପିଲା ତ ଭଲ କରିଥିବେ, ଯେଉଁମାନେ ଭଲ କରିଛ ଅଲ୍ the best. ଆଉ କଲେଜ ଲାଇଫ୍ ବହୁତ ମାନେ ସରି, +3 ଲାଇଫ୍ ବହୁତ ବଢ଼ିଆରେ ମାନେ କାଟ। ଆଉ ଯେଉଁ ପିଲା ବି ଖରାପ କରିଛ, ଯେଉଁ ପିଲା ବି ରେଜଲ୍ଟ ମାନେ ଫେଲ୍ ହେଇଯାଇଛ, ମାନେ I mean କହିବାକୁ ଗଲେ ଫେଲ୍ ହେଇଯାଇଛ ବା ରେଜଲ୍ଟ ବହୁତ ହିଁ ଖରାପ ହେଇଛି, ତ ସେ ପିଲା କେବେ ବି ଗୋଟେ ବ୍ୟାଡ଼୍ ସିଚୁଏସନ୍ ମାନେ କ୍ରିଏଟ୍ କରନି ନିଜ ଜୀବନରେ। ବହୁତ ଲଙ୍ଗ୍ ଟାଇମ୍ ପଡ଼ିଛି, ଆଉ ନିଜର ଜୀବନରେ ନିଜେ ସଂଘର୍ଷ କର। I always pray to for you. ମୁଁ ସବୁବେଳେ ପ୍ରାର୍ଥନା କରେ ତୁମମାନଙ୍କ ପାଇଁ କି ସବୁ ଲୋକ, ଖାଲି ତୁମେମାନେ ନୁହଁ, ସମସ୍ତେ ଯେମିତି ଖୁସିରେ ରୁହନ୍ତୁ ଆଉ ବହୁତ ଖୁସି କର ଆଉ ବହୁତ ଆଗକୁ ଯାଅ। ଯେଉଁଟା ତୁମେ ଏକ୍ସପେକ୍ଟ କରିନଥିବ ସେ ଜିନିଷ ତୁମେ ପାଅ। ମୁଁ ସବୁବେଳେ ଭଗବାନଙ୍କ ପାଖେ ପ୍ରେ କରିବି କି ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ମା ଚର୍ଚ୍ଚିକା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ମୁଁ ସାଙ୍ଗମାନେ ବ୍ଲଗ୍ଟି ଏତିକି ମୁଁ ଦେଖେଇଲି, ମାନେ ମୋର ମାନେ ବ୍ଲଗ୍ଟି ଆଜି କରିବାର ଉଦ୍ଦେଶ୍ୟ ସାଙ୍ଗମାନେ ଏଇଆ ଥିଲା କି ଗୋଟେ +2 ପିଲାଙ୍କ ଉପରେ କି +2 ପିଲା ଆଜି କେମିତି କ'ଣ ତାଙ୍କର ସବୁ ରିଆକ୍ସନ୍ ଥିବ, କେମିତି କ'ଣ। ସାଙ୍ଗମାନେ କହିବାକୁ ଗଲେ ମୁଁ ବି ଯେତେବେଳେ ମୁଁ +2, ମାନେ ମୁଁ ଯେତେବେଳେ +2 ପଢ଼ିଲି, ବହୁତ ମୋର ସଂଘର୍ଷମୟ ଥିଲା। ବହୁତ ମୋ ଜୀବନରେ ମାନେ ହାର୍ଡ଼ୱାର୍କ ବହୁତ କରିଛି, ବହୁତ କରିଛି ସାଙ୍ଗମାନେ +2ଟା। ତ କେମିତି କ'ଣ କରିଛି ଆମେ ଭବିଷ୍ୟତରେ କେତେବେଳେ କଥା ହେବା, କାହିଁକିନା ମୁଁ ଏ ବ୍ଲଗ୍ରେ କହିବାକୁ ଚାହୁଁନି। ମୋର ତ ବହୁତ ହିଁ ମାନେ ବହୁତ ହିଁ ଦୁଃଖ ଥିଲା ମାନେ +2 ବହୁତ ହିଁ ଦୁଃଖ ଥିଲା। ମାନେ +2 କହିବାକୁ ଗଲେ ସାଙ୍ଗମାନେ ବହୁତ କହିବା ମାନେ ସରି, ମାନେ କେବେ ବି ମୁଁ ଅବିକା କହୁଛି, ଅବିକା ମୋ ମୁଣ୍ଡ କ'ଣ ହେଇଯାଉଛି, କାହିଁକିନା ଏ କଥା ମୁଁ ଯେତେବେଳେ ମନେ ପକାଏ ସବୁବେଳ ପାଇଁ ସେ ଜିନିଷ ମୋ ସାଙ୍ଗମାନେ ମୋ ମେମୋରିଜ୍ ହେଇକି ରହିବ। ଅବିକା ମୋ ପାଖରେ କେତେଟା କ୍ଲିପ୍ ଅଛି, ଯଦି ବି ହେଲା ମୁଁ କ୍ଲିପ୍ ପକାଇ ଦେଉଛି ମୁଁ କେଉଁ ଟାଇମ୍ରେ କେମିତି ଷ୍ଟ୍ରଗଲ୍ କରିଥିଲି। ତ ସେଇଥିପାଇଁ ଆଜି ଥୋଡ଼ି ଏକ୍ସପ୍ରେସନ୍ ଥିଲା ବୋଲି, ସରି, ଥୋଡ଼ି ଏକ୍ସପିରିଏନ୍ସ ଅଛି ବୋଲି ମୁଁ ଆପଣମାନଙ୍କୁ ବତାଉଛି। ଆଉ ମୁଁ ଚାହିଁବି କି ମୋ ସାନ ଭାଇମାନେ, ସାନ ଭାଇ ଭଉଣୀମାନେ ସମସ୍ତେ ବହୁତ ବଢ଼ିଆ ରୁହନ୍ତୁ ଆଉ ନିଜ ଜୀବନରେ ବହୁତ ସକ୍ସେସ୍ ପାଆନ୍ତୁ। ଆଉ ସାଙ୍ଗମାନେ, ବ୍ଲଗ୍ଟି ଏତିକି। ଜୟ ଜଗନ୍ନାଥ, bye bye, take care, love you all too. ଆଉ ଗୋଟେ ବହୁତ ବଢ଼ିଆ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି ସାଙ୍ଗମାନେ ଆପଣମାନଙ୍କ ସହିତ।